ମ୍ୟାଗି ଏକ ନମ୍ବର।
ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ। ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଅପା ବସିକି ଚୁଲିରେ ଶାଗ ଭାଜୁଛି।
ଶାଗ ରେଡ଼ି ହେଇଗଲା ପରେ ଖାଇବାକୁ ଆସିବୁ।
ହୁଁ, ଖାଇବାକୁ ନିଶ୍ଚିନ୍ତ ଆସିବି ନା। ଟେଷ୍ଟି ଇଏ ଖାଦ୍ୟ ବନେଇବା ପୁରା ଟେଷ୍ଟି।
ଶାଗ ଖଡ଼ରେ ଯୋଉ ମଜା ନା, ସେ ଚିକେନ ଝୋଳରେ ବି ନଥିବ, ଜାଣିଛୁ ନା?
ଏ କୋଉ ଶାଗ ଇଏ?
ହଉଛି ପାଳଙ୍ଗ ଆଉ ଯୋଉ ଖଡ଼ା କୋଶଳା ମିଶିକି ଭଜା ହବ। ଭାଜିଲେ ଚଳିବ, ଖଡ଼ିଲେ ଚଳିବ, ମୁଁ ଭାଜିବି।
ଚାଲ ଦେଖିବା ସେ କେମିତି ଭାଜୁଛି।
ଟିଉସନ ନାହିଁ ଆଜି?
ନାଇଁ, ଟ୍ୟୁସନ୍ ନାହିଁ ଆଜି।
ସ୍କୁଲ ଯିବୁ?
ନା, ସ୍କୁଲ ନାହିଁ।
ସ୍କୁଲ ନାହିଁ? ଆଳୁ ବାଇଗଣ ଭଜା ହେଇସାରିଲା ପରେ ଶାଗ କାଟିକି ପକେଇବି ଆଉ।
ସାନ ଜେଜେ ଏଠି ସାଇକେଲରେ ପମ୍ପ ଦଉଛନ୍ତି।
ପମ୍ପ ଦଉଛନ୍ତି, ସାଇକେଲ ପମ୍ପ ଦଉଛନ୍ତି।
ହିରୋ ହିରୋଇନ ମିଳନ ଆଇଲା ହାରି।
କଣ ଚାଲିଛି? ଶୋଇକି ଉଠିକି?
ମୁଣ୍ଡ ଦେଖାଯାଉଛି।
ଶୋଇକି ଉଠିକି ସବୁ ଚାରିଟାଳିଆ ମୁଣ୍ଡ ଦେଖାରେ ଲାଗି ଯାଇଛନ୍ତି।
ମୁଣ୍ଡ ଖାଲି ବିନ୍ଧା ହେଲା ଆଜି ଖାଲି।
ଡିଙ୍ଗା।
କଣ ଖାଲି ତ ଅନଲାଇନରେ ଅର୍ଡର କରିବା ପାଇଁ ଏ ତ ମୋବାଇଲ ଉପରେ ମାଗ ଇଏ କରିଦେଲା।
ଜୟ।
ଚଳିକି।
ଦେଖେଇ, କୋଉ ଡ୍ରେସ୍ ଅର୍ଡର କରୁଛ? ଲକ୍ଷୀ ଟିକେ ମୁଣ୍ଡ ଦେଖାରେ ଫାଷ୍ଟ ନା, ତାକୁ ଚାରିଟାଳିଆ ସମସ୍ତେ ତାକୁ ମିସ୍ କରନ୍ତି ବେଶୀ ମୁଣ୍ଡ ଦେଖିବା ପାଇଁ।
ଖାଲି ମୁଣ୍ଡ
ବିଶ୍ୱର ପ୍ରଖ୍ୟାତ ମୁଣ୍ଡ ଦେଖା।
ଲକ୍ଷୀ ଆମର ସବୁଥରେ ଫାଷ୍ଟ କ୍ଲାସ୍। ବୋଉ, ବର୍ଡର ତାଞ୍ଚିକି ତ ସବୁ ପଇସା କଣ କରୁଛୁ ଖଡ଼ିକା ବିକିକି? କାଇଁ ପଇସା ତ ଆମକୁ ଦେଖଉନୁ, ଆମେ ଦେଖୁନୁ।
ମାନେ ଯୋଉ ଆଇସ୍କ୍ରିମ, ଗୁପଚୁପ।
ସେ ବର୍ଡର ତାଞ୍ଚିକି ଉପରି ମାଲ ତାର ଯାହା ଆସୁଛି ଖଡ଼ିକା ବିକା ପଇସା, ସେ ସବୁ ନାତୁଣୀ ମାନଙ୍କ ପିଛାରେ ଉଡ଼ଉଛି। ଦେଖନ୍ତୁ, ଭାଉଜ 4ଟା ବେଳେ ଶୋଇକି ଉଠିକି ବାହାରି ପଇଲେ। ରୁମ୍ ଝାଡ଼ୁ କରିକି ସବୁ ଆସିଲେଣି ହେରି, ଏବେ ବାହାରେ ଝାଡ଼ୁ କରୁଛନ୍ତି। ଝାଡ଼ୁ କରିସାରିଲା ପରେ ସନ୍ଧ୍ୟାବେଳକୁ ପୁଣି ରୋଷେଇ ଷ୍ଟାର୍ଟ କରିବେ।
ସୁନ୍ଦରୀ କାହିଁକି ସୁନ୍ଦରୀ।
ଲଭଲି, ଦେଖନ୍ତୁ, ଭାଉଜ ସମ୍ଭାଳି ପାରିଲେନି ତାଙ୍କ ମୁଣ୍ଡ ଦେଖା ଦେଖିକି। ତାଙ୍କ ମୁଣ୍ଡରେ ବି ରୁଙ୍କୁଣି ପ୍ରବଳ ଅଛି। ସିଏ ଆସିକି ତାଙ୍କ ମୁଣ୍ଡକୁ ରୁଙ୍କୁଣି କାମୁଡ଼ିଲା, ସିଏ ଏଠି ମୁଣ୍ଡ ଦେଖାଉଛନ୍ତି।
ଭଲ ନୂଆ ମଗଉଛି। ଏଇଟା ବି ମୋର ଗୋଟେ ବଡ଼।
ଦେଖେଇ, କୋଉ ଗୁଡ଼ାକ ଅନଲାଇନରେ ଅର୍ଡ଼ର କଲୁ? ଖାଲି ତ ସାରା ଡ୍ରେସ୍ ଅନଲାଇନ୍ ଅର୍ଡ଼ର କରିବାରେ ରହିଲା ଖାଲି ଆଉ।
ମୁଁ ଯୁଆଡ଼େ ଯାଇଥିବି, କହିବେ, ମା ଗାଧେଇଲାଣ, ମା ଖାଇଲାଣ, ଆଲୋ ମା କ'ଣ କରୁଛୁ କିଲୋ, ଆଲୋ ମା ମୁଁ ଯାଉଛି ପଢ଼ିବାକୁ। ମୁଁ କହିଲି, ଯା ଲୋ ନାତୁଣୀ, ଗେଲି ନାତୁଣୀ, ଯା ପଢ଼ିକିରି ଆସିବୁ ଯା।
ତ ଏଠି ଚାଲିଛି ଆମର ଆଳୁ ଭଜା ଚାଲିଛି। ଆଳୁ ଭଜା ପରେ ମ୍ୟାଗି ସିଝେଇକି ରଖା ହେଇସାରିଲାଣି।
ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା, ଟମାଟୋ
ସବୁ ପଡ଼ିଛି ଆ ଦେହରେ।
ଖାଇନଥାନ୍ତେ, ସେଥି ଯୋଗୁଁ ଆଜି ନ କୁହା ହେଇକି ତାଙ୍କୁ ଆଜି ମ୍ୟାଗି ରେଡ଼ି ହେଉଛି। କ୍ୟାମେରା ଆଗରେ ବୋଲି ସେ ମିଛ କୁହନି, ସତ ଯୋଉଟା କହ। ଭଲ ହେଇଥିଲେ ଭଲ କୁହ, ଖରାପ ହେଇଥିଲେ ଖରାପ। ସତରେ କିଛି
ମୁଁ ତ ଟଙ୍କାଟେ ଦେଇନି, କହିଲେ ତ ମନ ଖରାପ ହବ। ବଢିଆ ହେଇଛି ଆଉ।
ନାଇଁ, ସତ କୁହ, ଆମେ ସତ ଶୁଣିବାକୁ ଚାହୁଁଛୁ। ମ୍ୟାଗିଟା ଭଲ ହେଇଛି ନା?
ସିଏ ଖାଉଛନ୍ତି ମାନେ ତାଙ୍କୁ ଭଲ ଲାଗୁଛି।
ବଢିଆ ହେଇଛି, ବଢିଆ।
ହୁଁ, ବଢିଆ ହେଇଛି।
ବଢିଆ।
ବଢିଆ ହେଇଛି।
ଆଉ ଲାଗିବ ନା କଣ?
ନାଇଁ।
ଏ ସନ୍ଧ୍ୟାବେଳ ଟିଫିନଟା ତ ହାଲକେଇକିରି ଖା, ବେଶୀ ଖାଇଲେ ଭଲ ନାହିଁ, ପୁଣି ଭାତ ଖାଇବାକୁ ଇଚ୍ଛା ହବନି।
ନାଇଁ, ଏମିତିରେ ତ ମୁଁ
ଏମିତିରେ କଣ ଅଧିକ କଥା ମାଗଣା ଖାଇବାକୁ ଏଠିକି ଆସିକି ଅଧିକ କଥା।
ସେଇଥିପାଇଁ ମୁଁ କିଛି କହୁନଥିଲି।
ଏ ମୋର ଥିଲା।
ମ୍ୟାଗି କେମିତି ହେଇଛି?
ସମସ୍ତେ
ଦାଦା, ମ୍ୟାଗି କେମିତି ହେଇଛି? ଇଏ ହେଉଛି ମୋ ଭାଇ, ସାନ ଭାଇ ବାଟୁଆ। ଆକୁ ଫାଷ୍ଟ ଫୁଡ଼ ଜିନିଷ ଭାରି ଭଲ। ମ୍ୟାଗି ହେଇଛି ବୋଲି ଆସି ଖାଉଛି ଟ୍ୟୁସନରୁ ବସିକି, କାହାକୁ ଦଉନି। କେମିତି ଲାଗୁଛି?
ଏକ ନମ୍ବର।
ଟେଷ୍ଟି ତ?
ହଁ, ଟେଷ୍ଟି।
ଆଉ ତାକୁ ଗୁଳଉଛୁ କାହିଁ, ଖାଉନୁ?
ଏ ଗୋଟେ ପୋକା କାଙ୍ଗାଳଟା ଗୋଟେ। ଏ ତୁ ଖାଇଥିଲୁ ତା ଭାଗରୁ ଫେଣି କେମିତି ଖାଉଛେ?
ମୋ ଭାଇ ବା ଭଲ ପିଲା ସବୁ ସବୁ ଜିନିଷ। ମୁଁ ମାଗିନଥିଲି, ସେ ଯାଚିକି ଦେଲା।
ଯାଚିକି ଦେଲା ନା, ଦେଖିଲୁ ଯେମିତି ତାର ଖାଇବା ଟାଇମ୍ ହେଇଗଲା, ଆସିଲୁ।